ନମସ୍କାର ଫ୍ରେଣ୍ଡସ୍, ମୁଁ ବିସ୍ମୟ ବାବନ, ଆପଣମାନେ ଦେଖୁଛନ୍ତି ସ୍ୱାଇଁ ଜ୍ଞାନ ଦୋକାନ। ସାଙ୍ଗମାନେ, ଆମେ ସମସ୍ତେ ଜାଣିଛେ, ପୁରାଣ ଶାସ୍ତ୍ରରୁ ହଉ କିମ୍ବା ସ୍କୁଲ କଲେଜରେ ପାଠ ପଢ଼ିକି ହଉ, ବେଦ ହେଉଛି ଆଜ୍ଞା ଚାରିଟା। କିନ୍ତୁ ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଗୋଟିଏ ବେଦ ବିଷୟରେ କହିବି। ଆପଣମାନେ ଭାବିବେ ମୋ ମୁଣ୍ଡ ବୋଧେ ଖରାପ ହେଇଗଲାଣି। ଆଉ ଆମେ ତ ପୁରାଣ ଶାସ୍ତ୍ରରୁ ଶୁଣିଛୁ, ପାଲା ଗାୟକମାନଙ୍କ ଠାରୁ ଶୁଣିଛୁ, ଭଜନ କୀର୍ତ୍ତନରେ ଶୁଣିଛୁ, ବେଦ ହେଉଛି ଚାରିଟା। ବେଦ କୋଉଠୁ ପାଞ୍ଚଟା ଆସିଲା, ତାହାର ପ୍ରମାଣ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଆଗକୁ ଦେବି। ତେବେ ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ନିବେଦନ, ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଆଜ୍ଞା, କଥା ହେଉଛି ବର୍ତ୍ତମାନ ସମୟରେ ଆମେ ଯେଉଁ ଦେଖୁଛେ ଦାସକାଠିଆ, ପାଲା, ଗୋଟିପୁଅ ନାଚ କିମ୍ବା ବର୍ତ୍ତମାନ ସମୟର ଓଡ଼ିଆ ଯାତ୍ରା, ଏହା ହେଉଛି ବହୁ ପ୍ରାଚୀନ ଏବଂ ପୁରାତନ ସଂସ୍କୃତି। ଏହା ହେଉଛି ସ୍ୱୟଂ ଭଗବାନଙ୍କ ଦ୍ୱାରା ସୃଷ୍ଟି। ଆପଣମାନେ କହିବେ କେମିତି? ପୁରାଣ କୁହେ ଆଜ୍ଞା, ଯେତେବେଳେ ବ୍ରହ୍ମା ସୃଷ୍ଟି ସର୍ଜନା କଲେ, ସେତେବେଳେ ସେ ସବୁ କିଛି ତିଆରି କରିଦେଲେ, ସବୁ କିଛି ସୃଷ୍ଟି କଲେ। ତ ସୃଷ୍ଟି ସର୍ଜନା ହବାର କିଛି ବର୍ଷ ପରେ ଦେବତାମାନେ ଥରେ ଚିନ୍ତା କଲେ ଯେ ବ୍ରହ୍ମା ତ ସବୁ ସୃଷ୍ଟି କଲେ, ଆମମାନଙ୍କର ମନୋରଞ୍ଜନ ପାଇଁ ତ କାହିଁ କିଛି କଲେ ନାହିଁ। ତ ଏଇ କଥାକୁ ଚିନ୍ତା କରିକି ସବୁ ଦେବତାମାନେ ଯାଇକି ପହଞ୍ଚିଲେ ବ୍ରହ୍ମାଙ୍କ ନିକଟରେ। ଦେବତାମାନଙ୍କୁ ଦେଖି ବ୍ରହ୍ମା ପଚାରିଲେ, ଆସିବାର କାରଣ କ'ଣ? ଦେବତାମାନେ କହିଲେ, ଆଜ୍ଞା, ଆମମାନଙ୍କର ମନୋରଞ୍ଜନ ପାଇଁ କ'ଣ କିଛି ଉପାୟ କରିଛନ୍ତି ନା ନାହିଁ? ନା ନାହିଁ ତ। ନା, ଆପଣ ଏମିତି କିଛି ଗୋଟେ ସଂସ୍ଥା ସୃଷ୍ଟି କରନ୍ତୁ ଯୋଉଥିରେ ଆମେ ଦେବତାମାନେ ବର୍ଷେ 6 ମାସରେ ଏକାଠି ବସିକି ଟିକେ ମନୋରଞ୍ଜନ କରିବୁ। ବ୍ରହ୍ମା କହିଲେ, ମୁଁ ତ ସବୁ ସୃଷ୍ଟି କରିସାରିଛି, ଆଉ କ'ଣ ଅଛି? ଚାରିଟା ବେଦ ତ ତିଆରି କରିସାରିଛି, ଋକ୍, ସାମ, ଯଜୁ, ଅଥର୍ବ, ଆଉ କ'ଣ କରିବି? ନା ନାଇଁ, ଆପଣ କିଛି ଗୋଟେ କରନ୍ତୁ। ତ ଦେବତାମାନଙ୍କର ଅନୁରୋଧ ରକ୍ଷା କରିକି ବ୍ରହ୍ମା ଗୋଟେ ଉପାୟ ବାହାର କଲେ। କ'ଣ କଲେ ନା, ଚାରିଟା ବେଦରୁ ସେ କିଛି କିଛି ତଥ୍ୟ ସଂଗ୍ରହ କଲେ। ଋକ୍ ବେଦରୁ ଆଣିଲେ ଗାନ ବା ସଙ୍ଗୀତ, ସାମ ବେଦରୁ ଆଣିଲେ ସଂଳାପ ବା ଭାଷା, ଯଜୁର୍ବେଦରୁ ଆଣିଲେ ପୋଷାକ ପରିଚ୍ଛେଦ, ଅଥର୍ବ ବେଦରୁ ଆଣିଲେ ରସ ବା ଭାବ। ତ ଏସବୁକୁ ଏକତ୍ରିତ କରିକି ବ୍ରହ୍ମା ଆଉ ଗୋଟିଏ ବେଦ ସୃଷ୍ଟି କଲେ, ଯୋଉ ବେଦର ନାମ ହେଉଛି ନାଟ୍ୟ ବେଦ, ଯାହାକୁ ପଞ୍ଚମ ବେଦ ବୋଲି କୁହାଯାଏ। ପାଇଲେ ପ୍ରମାଣ? ଯେତେବେଳେ ଚାରିଟା ବେଦରୁ ଏସବୁ ସଂଗ୍ରହ କରିକି ବ୍ରହ୍ମା ପଞ୍ଚମ ବେଦ ବା ନାଟ୍ୟ ବେଦ ସୃଷ୍ଟି କଲେ, ତାପରେ ଦେବତାମାନଙ୍କ ପାଇଁ ନିଜେ ଗୋଟିଏ ନାଟକ ଲେଖିଲେ, ଯୋଉ ନାଟକ ମଞ୍ଚସ୍ଥ ହେଲା ହିମାଳୟର ପାଦଦେଶରେ। ସେଇ ନାଟକରେ ଅଭିନୟ କଲେ ସମସ୍ତ ଦେବାଦେବୀ ମାନେ। ଦାନବ ଏବଂ ଦେବତାମାନେ ଏକାଠି ବସିକି ସେ ନାଟକ ଦେଖୁଥାନ୍ତି। ନାଟକ ଅଧା ହେଇଛି କି ନାହିଁ, ଦାନବ ମାନେ ଗଣ୍ଡଗୋଳ କରିବା ଆରମ୍ଭ କରିଦେଲେ ଆଉ କହିଲେ, ବନ୍ଦ କର ଏ ନାଟକ। ଦେବତାମାନେ କହିଲେ, କାହିଁକି? ଦାନବ ମାନେ କହିଲେ, ତମ ଦେବତା ମାନେ ଖାଲି କ'ଣ ଜୟଲାଭ କରୁଛନ୍ତି, ଆମ ଦାନବ ମାନେ ଖାଲି କ'ଣ ପରାଜୟ ହଉଛନ୍ତି? ତମେ କ'ଣ ଏକା କାଢୁଆ ଖାଲି ଜିତିବ, ଆମେ ସଦାବେଳେ ହାରିବୁ? ଦେବତା ମାନେ ପୁଣି ଦ୍ୱନ୍ଦ୍ୱରେ ପଡ଼ିଲେ। ତାପରେ ସାଙ୍ଗେ ସାଙ୍ଗେ ପୁଣି ଚାଲିଲେ ବ୍ରହ୍ମାଙ୍କ ପାଖକୁ। ବ୍ରହ୍ମା କହିଲେ, ପୁଣି ଆସିବାର କାରଣ କ'ଣ କୁହ? ଆଜ୍ଞା, ଆପଣ କିଭଳି ନାଟକ ଲେଖିଲେ, ଦାନବ ମାନେ ନାଟକ ଅଧା ନ ହଉଣୁ ଗଣ୍ଡଗୋଳ କରିକି ନାଟକକୁ ବନ୍ଦ କରିଦେଲେ। ନା, କାହିଁକି? ନା, ଏଇଆ ହେଉଛି କାରଣ। ଦେବତା ମାନେ କହିଲେ, ଆଜ୍ଞା, ଆପଣ ଏଭଳି ନାଟକ ଲେଖନ୍ତୁ ଯେମିତି ଦାନବ ମାନେ ହାରୁଥିବେ, ଦେବତା ମାନେ ଜିତୁଥିବେ, କେତେବେଳେ ଦାନବ ମାନେ ଜିତୁଥିବେ, ଦେବତା ମାନେ ହାରୁଥିବେ, ନାଟକଟି ଯେମିତି ସାର୍ବଜନୀନ ହବା ଦରକାର। ଦେବତାମାନଙ୍କର ଏ କଥା ଶୁଣିକି ବ୍ରହ୍ମା କହିଲେ, ଦେଖନ୍ତୁ, ମୋତେ ଆଉ ଏତେ ବଡ଼ ଜଞ୍ଜାଳରେ ପୁରାନ୍ତୁ ନାହିଁ, ଇଏ ଦାୟିତ୍ୱ ମୁଁ ଭରତ ମୁନିଙ୍କ ଉପରେ ନ୍ୟସ୍ତ କରୁଛି। ତ ଭରତ ମୁନି ସେବେଠାରୁ ଏଇ ନାଟ୍ୟଶାସ୍ତ୍ର ପ୍ରଣୟନ କଲେ। ତ ଭରତ ମୁନି ଯେତେବେଳେ ନାଟ୍ୟଶାସ୍ତ୍ର ପ୍ରଣୟନ କଲେ, ସେବେଠାରୁ ସେ ନାଟକ ସଂସ୍ଥା ବା କଳା ସଂସ୍କୃତି ଦାସକାଠିଆ, ଗୋଟିପୁଅ ବିଭିନ୍ନ ମାର୍ଗ ଦେଇକି ଆସିକି ପହଞ୍ଚିଲା ଗୀତିନାଟ୍ୟ ପାଖରେ। ତାପରେ ତ ନାଟକ ବିଭିନ୍ନ ଭାଗରେ ବିଭକ୍ତ ହେଇକି ମଞ୍ଚସ୍ଥ ହେଲା। ତ ଏ କଥାଟି ଆଜି ଉପସ୍ଥାପନ କରିବାର ଉଦ୍ଦେଶ୍ୟ ଆଜ୍ଞା, ବର୍ତ୍ତମାନ ସମୟରେ ଓଡ଼ିଆ ଯାତ୍ରାରେ ଯେଉଁଭଳି ଭାବରେ ଅଶ୍ଳୀଳତା ବା ନଗ୍ନତା ପ୍ରଦର୍ଶନ କରାଯାଉଛି, ତାହା କ'ଣ ଆମ ପୁରାତନ ପ୍ରାଚୀନ ସଂସ୍କୃତି ପ୍ରତି ପଦାଘାତ ହେଉନି କି? ଆମେମାନେ ଆଧୁନିକତାର ଦ୍ୱାହି ଦେଇ ଆମ ପ୍ରାଚୀନ କଳା ସଂସ୍କୃତିକୁ ଅପବିତ୍ର କରୁନେ କି? କାରଣ ଏହା ହେଉଛି କୌଣସି ଲୋକମାନଙ୍କ ଦ୍ୱାରା ସୃଷ୍ଟି ନୁହେଁ ଆଜ୍ଞା, ଇଏ ଶାସ୍ତ୍ର, ଇଏ ସଂସ୍କୃତି ଭଗବାନଙ୍କ ଦ୍ୱାରା ସୃଷ୍ଟି ହେଇଛି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଆଜିର ଆଲୋଚନାର ପ୍ରସଙ୍ଗ। ଏ ବାବଦରେ ଆପଣମାନଙ୍କର ମତାମତ କ'ଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।